ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା। ଏଠି ଦଣ୍ଡବତ ଆଜ୍ଞା, ଆଜ୍ଞା। ଆରେ ଏଠି ନିଆଁ ମାରି।
ତୁ ମଦ ଫଦ ଖାଉଛୁ? ଆଁ?
ଖାଉଛି ମାନେ?
ଆରେ, ସମସ୍ତ ବାବୁମାନଙ୍କୁ ନମସ୍କାର ଦଣ୍ଡବତ କରୁ, ମତେ କଣ କହୁଛୁ?
ନିଆଁ ମାରି।
ଡିଆଁ ମାରିବୁ ତୁମ ବିଲୁଆ। ତୋ ବାପା ମା ଭଦ୍ରକ ଶିଖେ ନାହାନ୍ତି? ଆଁ? ତମ ଘର କୋଉଠି?
ଆମ ଘର ଗାଁରେ।
ହଁ। ଗାଁରେ? କାଇଁ ଜଙ୍ଗଲ ରହିଲୁ? ଆରେ, ଏଇଆ ତ ମୋର 10 ବର୍ଷରୁ ଆଶା ଥିଲି, ତୋର ଭଦ୍ରକ ତ କାହିଁକି? ଆଁ? ଡିଆଁ ମାରିବୁ ତୋ ବାପା ଶିଖେ ନାହାନ୍ତି ଭଦ୍ରକ? ପାଠ ପଢୁ ଡିଆଁ ମାରେ କଣ? ଆଉ କଣ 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 ତୁ ଜାଣିଛୁ?
ନିଆଁ ମାରି।
ଡିଆଁ ମାରେ ତୁ ବିଲୁଆ। ନମସ୍କାର କର। ସେଇଆ ଦାନ୍ତ ମେଲଉଛୁ କନି। ଆଚ୍ଛା, ଏଟା କଣ ଖାଉଛୁ ଏଥିରେ? କଣ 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 କୁହ।
ଆଜ୍ଞା, ମଦ ମଦ।
କୋଉଟା?
ମୁଁ ନାଁ ପଢି ପାରୁନି।
ପଢିପାରିବୁ? ଖାଲି ଖାଉଛୁ। ଆଁ? ଆଚ୍ଛା, ବହୁତ ବର୍ଷ ତଳେ ମଞ୍ଚରେ ପହଞ୍ଚିଲେ। ତୁ ତ ମଦ ଫଦ ଖାଇଛୁ, ଏଇ ଯୋଉ ମଦ ଖାଉଛୁ, ଏ ମଦର ମାଦକ ଜାଣିଛୁ?
ଆଜ୍ଞା, ମାଦୁକ ଜାଣିନି, ମଦ ପିଉଛି।
ମାଦକ।
ସେଇ ମାଦୁକ।
ତୁ ଗୋଟେ ମୂର୍ଖ ପିଲାଟି। ଜାଣିଛୁ? ହଁ। ମଦ କିଏ ମରିରେ, ମଦ କିଏ ମରି, ଦିନେ ଦିନେ ଲୁଣାଇରେ ମଦ କିଏ। ମଦ ମୋର ମାତା ପିତା, ମଦ ମୋର ଭାଇ, ଆଜ୍ଞା ମଦ ମୋର ମାତା ପିତା, ମଦ ମୋର ଭାଇ। ମଦ ତୋର ମାତା ପିତା, ଅଫିମ ତୋର ଶ୍ୱଶୁର। ଆଉ କଣ ଜାଣିଛୁ?
ଆଜ୍ଞା, ଆଉ ମୋର
ଜାଣିଛୁ? କଣ କହିଲୁ?
ମୋର ଖୁଡ଼ି ଶ୍ୱଶୁର।
ହଁ।
ଗଞ୍ଜେଇ ମସଲା।
ତା ସବୁ ହୁଏ।
ପୁରା ଗଞ୍ଜେଇ।
ତା ଫେଟି ଦେଇଛି ମାଦ। ମଦର ଭାବ କେହି ଜାଣି ନାହିଁ ଆଜ୍ଞା, ମଦର ଭାବ କେହି ଜାଣି ନାହିଁ। ତୁ ତ ମଦ ଖାଇଛୁ ସତ, କିନ୍ତୁ ମୁଁ ତୋତେ କାହିଁ ଡାକିଛି?
ଆଜ୍ଞା, କାହିଁ ଡାକିଲେ?
କାହିଁ ଡାକିଛି? ତୁ ମଦ ତ ଖାଇଛୁ। ଏଇ ମଞ୍ଚରେ ବାବୁ ଗୁପ୍ତେଶ୍ୱର ବିଜେ କରିବେ, ଏଇ ମଞ୍ଚଟା ଟିକେ ପରିଷ୍କାର ହବ।
ଆଜ୍ଞା।
ମଞ୍ଚଟା।
ମୁଁ ଆଜ୍ଞା ସେଇ କାମ ଚୋରି କରୁଛି।
କାହିଁକି?
ମୁଁ ସେ କାମ କରୁଛି।
ଆଉ କିଏ କରିବ?
ମୁଁ ଆଜ୍ଞା
ଆଉ ତମର ତମେ କରିବ?
ଆଜ୍ଞା।
ଆଉ ହଁ।
କରୁଥିଲି। ଚାକିରି କଲା ଠୁ ଆଉ କରୁନି।
କିଛି
ଆଜ୍ଞା, କଟକ ଖୋର୍ଦ୍ଧା ଯାଇ ଭାଗ ମସଲା ଖାଇ।
ଯାଇ ତୁ ତ ବାବୁ ମୋ ଉପରେ ଚଢୁଛୁ। ଗୋଟା ବାବୁ, ତିନିଟା ବାବୁ ହବ, ତମ ଛଅଟା ବାବୁ ହବ, ତମ କାମ ତମେ କରିବ, ଆଉ କିଏ କରିବ?
ଆପଣ ଦେଖନ୍ତୁ ବ୍ୟବସ୍ଥା, ମୁଁ ଜାଣିନି।
ତୁ ବାହା ହେଇଛୁ କି? କେତେଟା ବାହା?
ଛଅଟା।
ଆଚ୍ଛା ମନାମ, ତୁ ବାହା ହେଇଛୁ?
ଛଅଟା।
ଛଅଟା ବାହା ହେଇଛୁ?
ଛଅଟା।
କାଇଁ ଆଉ ଦି ତିନିଟା ବାହା ହେଲୁ?
ଅଶୁଭ ହଉଛି।
କାଇଁ କାଇଁ?
ଆଜ୍ଞା।
କେତେଟା ବାହା ହେଇଛୁ?
ଛଅଟା।
ଛଅଟା। ସବୁ ମରିଗଲେ ନା ଅଛନ୍ତି?
ଗୋଟାକୁ ବିକିଦେଲି ମଦ ପିଇବା ପାଇଁ।
ଆଉ?
ଆଉ ଗୋଟାକୁ ଭଗତାକୁ ଦେଇଦେଲି।
କିଏ?
ଭଗତା।
କୋଠା ଦେଇ?
କୋଠରେ।
ଆଉ?
ଆଉ ଗୋଟାକୁ ବିଭୂତି ଭାଇକି ଦେଇଦେଲି।
କାହାକୁ?
ବିଭୂତି ଭାଇ।
ବିଭୂତି ପାଟି ଖରାପ ହବ।
ଆଉ ଗୋଟେ ଅକ୍ଷୟ ଭାଇକି ଏଇ ଗାଁରେ ଦେଇଦେଲି।
ଭଡ଼ା ଦେଇଦେଲେ?
ଆଉ ଗୋଟେ ଅଭୟ ଭାଇକି ଦେଇଥିଲି।
ତୁ କେତେ ନାଁ ମନେ ରଖିଛୁ ଆଜି ଆସି? ହଁ, ଆଚ୍ଛା,
ଆଉ ଗୋଟିଏ।
ଗୋଟିଏ।
ଆଜ୍ଞା, ମୁଁ ସେଇଟାକୁ ପାଳ ଦଉଡ଼ିରେ ବାନ୍ଧିଥିଲି।
କାହିଁକି?
ଫାଶୀ ହଉଥିଲା ଭାଇ।
ହଁ, ଆଚ୍ଛା, ହଉ। ହଁ, ଯେ ତୋ ସ୍ତ୍ରୀ ଅଛି?
ଆଜ୍ଞା।
ଡାକିବା, ତୁ ଡାକ।
ଡାକିବି?
ହଁ।
ଆଜ୍ଞା, ମୁଁ 6 ମାସ ହେଲା ବାହାରକୁ ପଳେଇଥିଲି।
ହଁ।
ତାର ମୋର ଆଉ ହଉନି।
କଣ ହଉନା?
କଥା ଆଉ।
ଓହୋ, କଥା। ଆଚ୍ଛା ନା, ତୁ ଡାକିବୁ ନା? କିଏ ଡାକିବ?
ଆପଣ ଟିକେ ତା ନାଁ ଝାମ୍ପି।
ତା ନାଁ କଣ?
ତା ବୋହୂ ଦେଇଥିଲା ଝାମ୍ପି। ମୁଁ ଦେଇଛି ନାହିଁ।
ତୁ ଦେଇଛୁ ନା ତା ବୋଉ ଦେଇଛି ନା ତୁ ଦେଇଛୁ ନା? ଡାକ, ମୁଁ ଡାକି, କିଛି କହିବୁ?
ତମର
ତୋ ବାପା
ବାପରାଣ ବୋଉରାଣ।
କିଛି କହିବୁ?
କିଛି।
କଣ ଡାକିବି?
ନାନୀ।
ଆରେ ଝିଅ।
ନାନୀ, ନାନୀ, ନାନୀ।
ନାନୀ।
ଆରେ ଝିଅ।
ନାନୀ, ନାନୀ, ହଁ।
ନାନୀ।
ପୁଅର ମାମୁଁ ଦାଣ୍ଡ ପଟେ ମୁଁ ଖାଲି।
କଣ କହିଲୁ?
ପୁଅର ମାମୁଁ।
ଆରେ ତୁ କହିଲୁ ତା ନାଁ ହଉଛି ନାନୀ, ପୁଅର ମାମୁଁ କଣ କହିଲୁ?
ଆଜ୍ଞା, ଯଦି ପୁଅର ଇଏ ମାମୁଁ ହେବେ, ମୋର କଣ ହେବେ କହିଲ?
କୋଉ ଭଲ ପାଠ ପଢିଛୁ ତ? ମୁଁ ତ ଶୋଭାଏ।
ନାଇଁ।
ଆଉ?
ଲେଖାରେ।
ଲେଖାରେ ଭଲ ପାଠ ପଢିଆଟା। ଆଚ୍ଛା, ମୁଁ ଡାକିବା ଭୁଲ ହେଲା, ତୁ ଟିକେ ଡାକିଲୁ।
ଭୁଲ ହେଲା ନା ତମେ ଗୋଟେ ପରୀକ୍ଷା କରିଥିଲ ମତେ?
କେମିତି?
ହାଁ?
କେମିତି?
କେମିତି?
ହଁ।
ତମେ ହୁକ ପକଉଛ। ଆଉ ରାତି 12ଟାରେ କଣ ମୋ ସ୍ତ୍ରୀ?
ମୋର କାମ ଅଛି, ମୁଁ ଡାକିଲି।
ରାତି 12ଟା?
ହଁ।
ଦିନରେ ନାହିଁ?
ଦିନ ଡାକିଲି। ହଁ।
ସେଇ ଯୋଗୁଁ ବାହାରକୁ ଯାଉନ।
ଆଚ୍ଛା, ତୁ ଡାକୁନୁ।
ମୁଁ ଡାକିନି, ତମେ ଡାକିବ।
ହଁ, ଡାକିନୁ।
ତମେ ହାରିବ।
କଣ?
ତମେ ହାରିବ।
ଆଡେ କଣ?
ହଁ, ସେଇଆ। ଆଜ୍ଞା, ଡାକିଲି।
ହଁ, ଆସ ଆସ ମଣି ମୋର ଫୁଲ ରାଣୀ, ଆସ ଆସ ମଣି ମୋର। ତୋତେ ଛାଡ଼ି ଯାଇଥିବି, ତୋତେ ଛାଡ଼ି ଯାଇଥିବି ଫୁଲବାଣୀ ମୋର, ଆସ ଆସ ମଣି ମୋର ଫୁଲ ରାଣୀ, ଆସ ଆସ ମଣି। ଆସ ତୋ ଠିକ ଠିକ ଦେଖିବା।
କଣ ତମର ତାଙ୍କୁ?
ମୋ ସ୍ୱାମୀ କି।
ଓହୋ, ତମ ସ୍ୱାମୀ କି?
ହଁ।
କାଇଁ, ସେ କୁଆଡେ ଯାଇଛି?
ଆଜକୁ 6 ମାସ ହେଲା। ସେ ବାରିପଦା ମତେ ଛାଡି କେଉଁଟେ ଚାଲି ଯାଇଛି।
ଆଜକୁ 6 ମାସ ହେଲା ସେ କେଉଁଠି ଚାଲି ଯାଇଛି, ଆସୁନି ଘରକୁ?
ନା, ଆଜି ତାକୁ ଦେଖିଲି ନା।
ହଁ।
ବୁଝିଲେ ସମସ୍ତେ।
ହଁ।
ଆଜି ତାର ଦିନକୁ ମୋର ଦିନେ ଗୋଟେ ଚିହ୍ନିବ। ଛାଡ଼ିଗଲା ମତେ ଖାଇକି, ମତେ ଖାଇକି ନିଶା ପଇସା କାହିଁ ଛାଡ଼ିଗଲା ମତେ
ଖାଇକି ସମସ୍ତେ ଖାଇକି ନିଶା।
ଛାଡ଼ିଲା ବେଳକୁ ଆଗ ପାଟିଟାରୁ ତିନି ଭାଗ। ସବୁବେଳେ କଲା ମତେ
ଭଗାରୀ ସମସ୍ତେ ଭଗାରୀ ହତା ଏତିକି ବର୍ଷା କାହିଁ ଛାଡ଼ିଗଲା ମତେ ଖାଇକି, ସମସ୍ତେ ଖାଇକି ନିଶା।
ଆରେ ଝିଅ, ତୋତେ ବୁଲି ଖୋଜିଲି, କୋଉ ଜାଗାରେ ବସିଥିବ ସିଏ। ହଁ।
ମଉସା, ଦେଖିଲ ମୋ ସ୍ୱାମୀ କି?
ଆରେ ଝିଅ, ମଉସା ମାନେ ତ ସାଙ୍ଗ କି? ହଁ, ପଚାର।
ଦେଖିଛ କି ମୋ ସ୍ୱାମୀ କି? ନା। ତେବେ କାଇଁ?
ଆଗକୁ ଦେଖ।
ସ୍ୱାମୀ କି ଦେଖିଛ? ନା, ସ୍ୱାମୀ ଦେଖିବ ନା। ତମ ଗାଁରେ ପିଲାମାନେ ଗଞ୍ଜେଇ ବସି ଖାଉଛନ୍ତି, ଗଞ୍ଜେଇ ଖାଉଛନ୍ତି। କଣ କହିଲେ? ଗଞ୍ଜେଇ ପ୍ରବଳ ଅଛି। ଆଉ ସିଏ ସେଇଠି ବସି ଗଞ୍ଜେଇ ଖାଉଛନ୍ତି।
ହଁ, ତ
ତାସ ଫାସ ଖେଳୁଛି? ତାସ ତମ ଗାଁରେ ଖେଳୁନାହାନ୍ତି ଛୁଆ? ନା ଖେଳୁଛନ୍ତି? ସେଇ ଟୋକାମାନେ କଣ ଛଡ଼ା ପକେଇନି ଯେ ଖେଳୁଛନ୍ତି। ମୁଁ ଦେଖୁଛି।
କଣ ହେଲା?
କୋଉଠି କୋଉଠି? ତମ ଗାଁ ଜାଣିଲ, ତମେ ଆସିବା ବୁଦ୍ଧି ଦେଇଥିଲା ଦୋକାନ ମାଟି।
ଆରେ ଝିଅ, ପାଇଲ କି?
ହଁ ସାନ୍ତେ। ନା ନା ନା, ତମ ଗାଁକୁ ଆସିନି। ତାସ ଫାସ ଖେଳୁଛି ନାହିଁ କରୁଥିଲି। ଏ ଟୋକା ବାଡ଼ି
ତା ଭେଟିଲନି?
ତା ସାଥିରେ ପଡିକି ବେଧୁଆ ଟୋକା ହେଇଗଲେ।
କଣ ହେଲା?
ସେ ଛତର ସାଥିରେ ପଡିକି ଏଇ ଆଙ୍କ ଗାଁ ଟୋକା ଅଛି।
ଏ ସେଇଆଡ଼େ ଗଲା, ସେଇଆଡ଼େ।
ଜାଣିଲେ ସାନ୍ତେ?
ହଁ।
ସେ ଟୋକା ମାନେ କଣ ଲୁଚେଇକି ରଖି ପତା ଖେଳୁଛନ୍ତି।
ଏବେ ନୂଆ ଟୋକା ମାନେ ଏ ଗାଁର। ହଁ? ହ୍ୟାଲୋ ଝିଅ, ଆଜି ଆସିଲା ବେଳେ ମତେ ଗୋଟେ ଦୋକାନ ଠିକ ଛିଡା ହେଇଛି। ତୋ ସ୍ୱାମୀକୁ ମୁଁ କହିପାରିବି ଟୋକା ଧରକୁ ନେଇ ମୋର 100 ଟଙ୍କା ଧାର ନେଇକି ଗଲେ ଏକଦମ ଖାଇବ। ଆଉ ମଦଟା।
ହଁ, ତା ବାପା ଦଉଛି ନା ତା ବୋଉ ଦଉଛି ନା ତା ମାମୁଁ ଦଉଛି? ମୋ ପଇସାରେ।
ଝିଅ,